ଦିନକୁ ଦିନ ହଜିଯାଉଛି ମଣିଷର ମାନବିକତା, ହଜିଯାଉଛି ମଣିଷ ପଣିଆ। ଆଜି ଏମିତି ଏକ ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ପୌରପାଳିକା ସାପ୍ତାହିକ ହାଟରେ ଅସହାୟ ଅବସ୍ଥାରେ ଦିନ କାଟୁଥିବା ବିବାହିତା ଦମ୍ପତି ଓ ତାଙ୍କ 7 ଦିନର ସନ୍ତାନକୁ ସାଥିରେ ଧରି ଖରା ବର୍ଷା ସହି ବହୁ କଷ୍ଟରେ ହାଟ ପିଣ୍ଡିରେ ଆଜକୁ 3 ଦିନ ହେବ ରାତି ବିତାଉଛନ୍ତି। କରୋନା ପାଇଁ ସାରା ଦେଶ ଏବେ ତାଲାବନ୍ଦରେ ଥିବାବେଳେ କୌଣସି କାମ ନ ପାଇ ଭୋକ ଉପାସରେ ପଡ଼ି ରହିଛନ୍ତି। ସୂଚନା ଅନୁସାରେ ବୃହସ୍ପତି ରାୟ ନାମକ ଯୁବକ ଜଣକ ଝାଡ଼ଖଣ୍ଡର ହୋଇଥିବା ବେଳେ ସେ ଅନୁଗୁଳର ଝିଅ ସଫଳାକୁ ବିବାହ କରିଥିଲେ। ସେମାନେ ଅନୁଗୁଳରେ ଏକ ଭଡ଼ା ଘର ନେଇ ରହିବା ସହ ଜଣେ ଠିକାଦାରଙ୍କ ପାଖରେ ମୂଲିଆ କାମ କରୁଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିବାରୁ ବୃହସ୍ପତି ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ ସେମାନେ ଭଡ଼ା ଘରକୁ ଫେରୁଥିଲେ। କିନ୍ତୁ ଘର ମାଲିକ 2 ମାସର ଘର ଭଡ଼ା ନ ଦେଇଥିବାରୁ ସେମାନଙ୍କୁ ଘରେ ପୁରାଇ ନଥିଲେ।
ଛୁଆ ହେଲା ମୋର ଗୋଟେ ଝିଅ। ଏ ଝିଅକୁ ନେଇକରି ଆମେ ଯାଇଥିଲି, ଆମେ ଯେଉଁଠି ଘର ଭଡ଼ା ନେଇଥିଲି ସେ ଟିକେ ରହିବା ପାଇଁ। ପୁଣି ଘର ମାଲିକ ଆମକୁ ପୁରେଇ ଦେଲା ନାହିଁ।
କାରଣ କ'ଣ?
କାରଣ କ'ଣ ଯେ କହିଲା, ତୁମେ ଏଇ ଛତୁ ଫତୁ ସବୁ ସାରିକରି ତାର ବାଦରେ ଆସିବ। ଆମର ଏବେ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍, ଆଉ ହାଟରେ ଅଛି। ଆଉ ସେଥିପାଇଁ ଆଜି ମୁଇଁ ଯାଇଥିଲି ଗ୍ୟାସ୍ ଫ୍ୟାସ୍ ଆଣିବା ପାଇଁ, ଆଉ କହିଲା 2 ମାସର ପଇସା ଦିଅ ଆଉ ତେବେ ତୁମ ସାମାନ ଦେବି। ଆଉ ମୁଇଁ ଫେରି ଆସିଲି। ଏବେ ମୁଇଁ ପୁଣି ଥାନାକୁ ଗଲି। ଥାନା ବାବୁ ଆଉ ସିକ୍ୟୁରିଟି କହିଲା କି ଗୋଟେ FIR ଲେଖିକରି ଦିଅ, ତା ବାଦରେ କଥା ହେବ।
ତାପରେ ଯୁବକ ଜଣକ ସ୍ତ୍ରୀଙ୍କୁ ଧରି ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ହେଲେ କରୋନା ଭୟରେ ଘର ଲୋକେ ସେମାନଙ୍କୁ ତଡ଼ି ଦେଇଥିଲେ। ସେପଟେ ଠିକାଦାର ବି ସେମାନଙ୍କୁ କାମରୁ ବାହାର କରିଦେଇଥିଲା। ସେମାନଙ୍କର ଏହିସବୁ ଦୁଃଖ ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କୁ କିଛି ଖାଇବା ପାଇଁ ସାହାଯ୍ୟ କରିଥିଲେ ଏବଂ ତାଙ୍କ ବିଷୟରେ ଅନୁଗୁଳ ପୌରପାଳିକାର କାର୍ଯ୍ୟନିର୍ବାହୀଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ କିଛି ସମାଜସେବୀ ମଧ୍ୟ ଅନୁଗୁଳ ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ସୂଚନା ପାଇ ଉପଜିଲ୍ଲାପାଳ ଆଡିସନାଲ ତହସିଲଦାର ଓ ଆର୍ଆଇଙ୍କୁ ଘଟଣାସ୍ଥଳରେ ଅଧିକ ତଦନ୍ତ ପାଇଁ ପଠାଇଥିଲେ। ତେବେ ଏହିସବୁ ସମସ୍ୟାର ସମାଧାନ କରି ସଫଳା ଓ ତା ପରିବାରକୁ ଘରେ ରହିବାର ସୁଯୋଗ ଦେଇଥିବା ଜଣାପଡ଼ିଛି।
ଆମେ RMC ହାଟ ମଧ୍ୟରେ ଗୋଟିଏ ପରିବାର 7 ଦିନର ଛୁଆ ଧରି ରହିଥିବାର ଖବର ପାଇ ସେ ଯେଉଁଠି ଭଡ଼ା ଥିଲେ ଆମେ ସେଇଠି ସମସ୍ତେ ଉପସ୍ଥିତ ଅଛୁ। ଆମେ ଆସି ଏଠି ଭଡ଼ା ଘର ଯେ ତାଙ୍କର ମାଲିକ ତା ସହିତ କଥା ହେଲା ବେଳକୁ ଆମେ ଜାଣିପାରିଲୁ ସିଏ ତାଙ୍କ ସହିତ କଳିତକରାର କରିବା ହେତୁ ସେ ତାକୁ ଏଠି ବାହାର କରିଦେଇଥିଲେ। କହିଲେ ନା, ଆମେ ତାକୁ ରଖିବାକୁ ଦେବୁନି, ଆଉ ସାନ ପିଲାଟା ଅଛି, ସେ ତା'ର ଗାଁକୁ ଫେରିବ। ଆସି ଆମେ ତାଙ୍କୁ ଆଜି ବୁଝାସୁଝା କଲୁ, ସେମାନେ ମଧ୍ୟ ରାଜି ହେଲେ। କହିଲେ ଠିକ୍ ଅଛି, ବର୍ତ୍ତମାନ ଯେହେତୁ ସାନ ପିଲାଟା, ଆମେ ତାଙ୍କୁ ଅନୁରୋଧ କଲୁ ପ୍ରଶାସନ ତରଫରୁ ସେ ତାକୁ ରଖନ୍ତୁ, ଯଦି ସେ କୌଣସି ବଦମାସି କରେ କିମ୍ବା କୌଣସି ଡିଷ୍ଟର୍ବାନ୍ସ କରେ ଆମକୁ ଖବର ଦେଲେ ଆମେ ତାପରେ ତା'ର ଗାଁକୁ ପଠାଇବା ବ୍ୟବସ୍ଥା କରିବୁ।
ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।